କୁଆଡ଼େ ଗଲେ ବିରୋଧୀ? ନାରୀ ପ୍ରସଙ୍ଗକୁ ନେଇ ଗର୍ଜୁଥିଲେ, ଏବେ ପୁରା ଚୁପ୍ କ'ଣ ପାଇଁ ବିରୋଧୀ? ଦର୍ଶକ ବନ୍ଧୁ, ରାଜ୍ୟରେ ନାରୀ ପ୍ରସଙ୍ଗକୁ ନେଇ ଉଭୟ କଂଗ୍ରେସ ଆଉ ବିଜେଡି ଭାରି ଜୋରରେ ଗର୍ଜୁଥିଲେ, ଏବେ କ'ଣ ପାଇଁ ପୁରା ଚୁପ୍ ହୋଇଯାଇଛନ୍ତି? ଏହାର କାରଣ କ'ଣ? ନା ନିଜର ଯୁବନେତାଙ୍କ କଳା କାରନାମା ପଦାକୁ ଆସିଗଲା ପରେ ଏବେ ପୁରା ଚୁପ୍ ହୋଇଯାଇଛନ୍ତି? ବିରୋଧୀଙ୍କର ଆଉ କ'ଣ ଦେଖା ମିଳୁନାହିଁ। ଏବେ ବିଜେଡି ହେଉ କି କଂଗ୍ରେସ, ପୁରା ଚୁପ୍। ସବୁଠି ଚର୍ଚ୍ଚା ହେଉଛି, ଉଭୟ ବିରୋଧୀଙ୍କର ପାଖରେ ବୋଧେ ପ୍ରସଙ୍ଗ ନାହିଁ, ସେଥିପାଇଁ ଉଭୟ ପୁରା ଚୁପ୍ ହୋଇଯାଇଛନ୍ତି। ମହିଳାଙ୍କୁ ନ୍ୟାୟ ଓ ନିର୍ଯାତନା ନେଇ ଉଭୟ କଂଗ୍ରେସ ଓ ବିଜେଡି ଶାସକ ଭାରତୀୟ ଜନତା ପାର୍ଟିକୁ ଯେଭଳି ଭାବରେ ବିଗତ 6 ମାସ ଧରି ଆକ୍ରମଣ କରୁଥିଲେ, ସେଥିରେ ଏବେ ଟିକିଏ ଭଟ୍ଟା ପଡ଼ିଯାଇଛି। କାରଣ ହେଉଛି, ଯେତିକି ନୈତିକ ବଳ ସାଉଁଟିକି ସେମାନେ ଏ ପ୍ରସଙ୍ଗରେ ସରକାରକୁ ଘେରୁଥିଲେ, ସେମାନଙ୍କର ଯୁବନେତାଙ୍କର ନାରୀ ନିର୍ଯାତନା ଓ ଯୌନ ଶୋଷଣ ଅଭିଯୋଗରେ ଗିରଫ ହେବା ପରେ ସେମାନେ ଏବେ ସେତିକି ବଳ ନେଇ ସରକାରଙ୍କୁ ଘେରି ପାରୁନାହାନ୍ତି। ଅପରପକ୍ଷରେ ସରକାରୀ ଦଳ ଏବେ ପାଲଟା ଆକ୍ରମଣ କରି ବିରୋଧୀକୁ ପୁରା ଅକଳରେ ପକାଇ ଦେଇଛି। କଂଗ୍ରେସ ଓ ବିଜେଡି ନିଜ ଖାତାରେ ନିଜେ ପଡ଼ିବା ଶାସକ ବିଜେପି ପାଇଁ ଏକ ଅପ୍ରତ୍ୟାଶିତ ସୁଯୋଗ ଲାଭ ସଦୃଶ ହୋଇଛି। ଅକଳ ପରିସ୍ଥିତିରୁ ଏକ ଆକ୍ରମଣାତ୍ମକ ସ୍ଥିତିକୁ ଆସିବା ପରେ ଦଳ ବର୍ତ୍ତମାନ ଖୁବ୍ ଜୋରରେ ଉଭୟ ଦଳଙ୍କ ଉପରେ ହାମଲା କରିବା ଆରମ୍ଭ କରିଦେଇଛି। 1980 ଦଶକର ଛବିରାଣୀ ହତ୍ୟାକାଣ୍ଡ, 1990 ଦଶକର ଅଞ୍ଜନା ମିଶ୍ରଙ୍କର ଉପରେ ହୋଇଥିବା ନାରକୀୟ ଅତ୍ୟାଚାର ଘଟଣା ଉଠାଇ କଂଗ୍ରେସକୁ ଏକ ପ୍ରକାର ବିଜେପି ପଛକୁ ଠେଲି ଦେଇଥିବା ବେଳେ, ବିଜେଡି ଶାସକ ସମୟରେ ଘଟିଥିବା ଇତିଶ୍ରୀ, ବେବିନା, ମମିତା ଓ ପରୀ ପ୍ରସଙ୍ଗରେ ବିଜୁ ଜନତା ଦଳକୁ ଟାର୍ଗେଟ କରିଛି ଏହି ଦଳ। ବ୍ୟୁରୋ ରିପୋର୍ଟ, ଏଥର ସମ୍ଭାଳ ଲାଇଭ୍।